ପଦ୍ମପୁର ଲୋକ ମହୋତ୍ସବ ପାଇଁ ପ୍ରସ୍ତୁତି ଜୋରଦାର। ପଦ୍ମପୁର ସହରରେ ପ୍ରଥମ ଥର ପାଇଁ ଅନୁଷ୍ଠିତ ହେବାକୁ ଯାଉଥିବା ଲୋକ ମହୋତ୍ସବ ପାଇଁ ବ୍ୟାପକ ପ୍ରସ୍ତୁତି ଚାଲିଥିବା ନେଇ କର୍ମକର୍ତ୍ତାମାନେ ଏକ ଗଣମାଧ୍ୟମ ସମ୍ମିଳନୀରେ ପ୍ରକାଶ କରିଛନ୍ତି। ଫେବୃଆରୀ ମାସ 28 ତାରିଖରୁ ମାର୍ଚ୍ଚ 1 ତାରିଖ ପର୍ଯ୍ୟନ୍ତ 3 ଦିନ ବ୍ୟାପୀ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ପଦ୍ମପୁର ଲୋକ ମହୋତ୍ସବ 2020ର ରୂପରେଖକୁ ନେଇ ପଦ୍ମପୁର ଆରବି ହାଇସ୍କୁଲ ଖେଳ ପଡ଼ିଆରେ ଅନୁଷ୍ଠିତ ହୋଇଯାଇଛି ଏକ ଗଣମାଧ୍ୟମ ସମ୍ମିଳନୀ।
ଆମେ ଜାଣିଛୁ ସମସ୍ତେ, ଆମରି ଅଞ୍ଚଳ ପଦ୍ମପୁର ଅଞ୍ଚଳ, ବୁଢ଼ାସମର ଅଞ୍ଚଳ କଳା ଓ ସଂସ୍କୃତିର ଅଞ୍ଚଳ। ଏ କଳା ଓ ସଂସ୍କୃତିକେ ବଞ୍ଚାବାର୍ ଲାଗି ଆମେ ଏଇଟା ପ୍ରଥମ ଲୋକ ମହୋତ୍ସବ ଅନୁଷ୍ଠିତ କରାଲାଗି ଯାଉଛୁ। ଏଇଟା ଗୋଟେ ଆମର ପ୍ରୟାସ ଓ ସବୁ ଅନୁଷ୍ଠାନମାନଙ୍କୁ ନେଇକରି ଏ କଳା ଓ ସଂସ୍କୃତିକେ ବଞ୍ଚାବାର୍ ଲାଗି ଆମେ ଗୋଟେ ଏଇଟା ପ୍ରଥମ ଲୋକ ମହୋତ୍ସବ ଆୟୋଜନ କରୁଛୁ। ଏଇଟା 28 ଫେବୃଆରୀରୁ ମାର୍ଚ୍ଚ 1 ତକ 3 ଦିନ ଧରିକରି ଏ ମହୋତ୍ସବ ଚାଲବା। 26ରୁ ଆମର ବାଣିଜ୍ୟ ମେଳା ଆରମ୍ଭ ହେବାର୍କେ ଯାଉଛେ। 27 ତାରିଖ ସକାଳ 7 ବଜେ ଗୋଟେ ଗଣଦୌଡ଼ ଆରମ୍ଭ ହେବା।
ସ୍କୁଲମାନଙ୍କ ଷ୍ଟୁଡେଣ୍ଟ ଆଉ ଅନୁଷ୍ଠାନକୁ ନେଇକି।
ମାନେ ବିଭିନ୍ନ ଶିକ୍ଷାନୁଷ୍ଠାନ ଏବଂ ଆମର ଅନୁଷ୍ଠାନ ଏବଂ ସମ୍ପ୍ରସାରଣକୁ ନେଇକରି ଗୋଟେ ଗଣଦୌଡ଼ ହେବା। 28 ତାରିଖ ଅପରାହ୍ନ 2ଟା ସମୟରେ ଗୋଟେ ସାଂସ୍କୃତିକ ଶୋଭାଯାତ୍ରା ହେବା। ପଡ଼ିଆରୁ ବାହାରିକି ନଗର ପରିକ୍ରମା ହେବା ପଦ୍ମପୁର କଳାକାରମାନଙ୍କର।
କଳାକାର।
ଏବଂ 28 ତାରିଖ ସନ୍ଧ୍ୟାରେ ଆମର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବା। ତାପରେ 1 ତାରିଖ ସର୍ବଭାରତୀୟ କିଶୋର ମେମୋରିଆଲ କବାଡ଼ି ଟୁର୍ଣ୍ଣାମେଣ୍ଟ ହେବ ଏବଂ ଏକ ପ୍ରଦର୍ଶନୀ ମ୍ୟାଚ୍ ହେବ ମହିଳାମାନଙ୍କ ମଧ୍ୟରେ, ଦୁଇଟି ମହିଳା ଦଳ ମଧ୍ୟରେ। ଏବଂ 28, 29 ଓ 1 ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନମାନଙ୍କୁ ନେଇକରି ଲୋକ ମହୋତ୍ସବର ଆୟୋଜନ କରାଯାଉଛି।
ତ 26ରେ ଆରମ୍ଭ ହେଲା ବାଣିଜ୍ୟ ମେଳା, ଯେନ୍ଟାକି ପୁରା 5 ଦିନ ଯାକ ରହିବା। 27 ତାରିଖରେ ସାଂସ୍କୃତିକ ଶୋଭାଯାତ୍ରା, ଯେନ୍ଥିରେ ସବୁ କଳାକାରମାନଙ୍କୁ ନେଇକରି ଆମେ ଗୋଟେ ପରିକ୍ରମା କରାମା। 28ର ଆକର୍ଷଣଟା ହଉଛେ ଯେ ଆମର ସାଂସ୍କୃତିକ ଶୋଭାଯାତ୍ରା। 29ରେ ଆମେ ଗୋଟେ ସେମିନାର କରବାର୍ ଲାଗି ଯାଉଛୁ। ସେମିନାରରେ ଆମେ ବିଷୟ ବର୍ଷ ଲାଗି ରଖୁଛୁ ଲୁକାୟିତ ଓ ଲୁପ୍ତପ୍ରାୟ ଲୋକକଳା। 29 ତାରିଖରେ ସେମିନାର। ଆଉ ଏଥିରେ ଆସିବାର ଲାଗି ଏଥିରେ ଯେନ୍ ସ୍ପେଶାଲ ଆଟ୍ରାକ୍ସନ୍ ରହୁଛନ୍, ସେ ହେଉଛନ୍ ଅନୁ ଚୌଧୁରୀ, ମନ୍ମଥ ମିଶ୍ର ଆଉ ପଞ୍ଚାନନ ନାୟକ। 1 ତାରିଖରେ ଆମେ କବାଡ଼ି ଟୁର୍ଣ୍ଣାମେଣ୍ଟ ରହିବା ଦିନ ଯାକ ଆମର ଅତିଥି ଆସୁଛନ୍। ସେଦିନ ହାସ୍ୟକବି ସମ୍ମିଳନୀ ସେଇଦିନ ଅଛେ। ଗୋଟେ ସୋଭେନିୟରର ବି ପରିକଳ୍ପନା କରାହେଇଛେ, ଯେନ୍ଥିରେ ସୋଭେନିୟରଟାକେ ଆମେ ସେଦିନ ଉନ୍ମୋଚନ ବି କର୍ମା। ଯେନ୍ ଦଳ ସବୁ ଆମେ ପାଉଛୁଁ, କଲଚରାଲ ଗ୍ରୁପ୍ସ ପାଉଛୁଁ, ପ୍ରତିଭା ଭବାନୀପାଟଣା, ନଟରାଜ କଳା ପରିଷଦ ବଲାଙ୍ଗୀର, କୁରେଫୁଲ, ସରସ୍ୱତୀ ଶିଶୁ ମନ୍ଦିର ପଦମପୁରର, LBS ସ୍କୁଲର ଯେନ୍ଟାକି ଲୋକାଲ କଳାକାର। ସବୁଦିନ କିଛି କିଛି ସ୍ଥାନୀୟ କଳାକାରମାନେ ବି ତାଙ୍କର ପରିବେଷଣ କରିବେ ତାଙ୍କର ନୃତ୍ୟ। 29 ତାରିଖରେ ନୃତ୍ୟାଙ୍ଗନା ଭୁବନେଶ୍ୱରର, ଶଙ୍କର ବେହେରା ଲୁଏସିଙ୍ଗାର ତାଙ୍କର ଦ୍ୱିତୀୟ ଦିନରେ, ଚୁମକୁ ଚୁମା ଏଇଟା ହେଉଛି ଭେଡ଼େନର ଦଳ। ଆଉ 29 ତାରିଖରେ ଅଛି ଅଞ୍ଚଳ କଲେଜ ପଦମପୁରର ତାଙ୍କର ନୃତ୍ୟ। 1 ତାରିଖରେ କଳାଜୀବୀ ବରଗଡ଼, ପଏଁରୀ ସୋନପୁର, ସଙ୍ଗୀତ କଳା ପରିଷଦ ବିଜେପୁର। ସ୍ଥାନୀୟ କଳାକାରମାନେ ହେଲେ ଚନ୍ଦ୍ରାବତୀ school.
Please subscribe Awaaz Media on YouTube and press the bell icon.